ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ସର୍ବଦଳୀୟ ପ୍ରତିନିଧି ଦଳ। ବିଜେଡିର ଲେଲିନ ମହାନ୍ତି, ବିଜେପିର ଯତୀନ ମହାନ୍ତି, ସୁଦୀପ୍ତ ରାୟ, କଂଗ୍ରେସର ଆର୍ଯ୍ୟ ଜ୍ଞାନେନ୍ଦ୍ର ପ୍ରମୁଖ ଶଙ୍କରାଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। ଏମାନଙ୍କ ସହିତ ସ୍ଥପତି ସୁଦର୍ଶନ ସାହୁ, ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଓ ଐତିହାସିକ ଅନିଲ ଧୀର ପ୍ରମୁଖ ମଧ୍ୟ ପ୍ରତିନିଧି ଦଳରେ ସାମିଲ ଥିଲେ। ସେଭଳି ପ୍ରତିନିଧି ଦଳରେ ଏଏସ୍ଆଇର ଅତିରିକ୍ତ ଅଧୀକ୍ଷକ ଚିତ୍ତରଞ୍ଜନ ଦାସ ମଧ୍ୟ ସାମିଲ ଥିଲେ। ଆଲୋଚନା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କିଭଳି ଶୀଘ୍ର ଶେଷ କରାଯିବ, ସେ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ଉପରେ ଜୋର ଦେଇଛନ୍ତି ପ୍ରତିନିଧି ଦଳରେ ସାମିଲ ଥିବା ବିଭିନ୍ନ ସଦସ୍ୟ। ସେପଟେ ପ୍ରକଳ୍ପ ବେଳେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରଚଳିତ ଆଇନକୁ ଉଲ୍ଲଂଘନ କରାଯାଇଥିବା ନେଇ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇଥିବା କହିଛନ୍ତି ଐତିହାସିକ ଅନିଲ ଧୀର।
ମୁଁ ଆପଣଙ୍କ ପାଖକୁ ଆସିଛି ଏତିକି ପ୍ରାର୍ଥନା କରିବା ପାଇଁ, ଏ ଦାୟିତ୍ୱ ନିଅନ୍ତୁ ଆଉ ସୁରୁଖୁରୁରେ ଏ କାର୍ଯ୍ୟ ହେଇଯାଉ। ଏଥିରେ ଯିଏ ଅତୀତ ଚାଲି ଯାଇଛି, ହେଇଯାଇଛି, ତାକୁ ଆଉ ଘୋଷିବାନି। ଆମେ କେତେ ସୁନ୍ଦର ଭାବରେ ଜଗନ୍ନାଥ ଧାମକୁ ସୁନ୍ଦର କରିପାରିବା ତାର ଗୋଟେ ଉଦାହରଣ ଦଉଛି। ଆପଣ କାଶୀ ବିଶ୍ୱନାଥ ଧାମ ଯାଇକିରି ଦେଖନ୍ତୁ। ଆପଣମାନଙ୍କୁ ମୋର ପ୍ରାର୍ଥନା, ବହୁତ ବାଦ ବିବାଦ ଭିତରେ ସିଏ ହେଇଛି।
5000 ଲୋକ ମନ୍ଦିରକୁ ନିର୍ଭର କରି ଚଳନ୍ତି, ତାଙ୍କ ପରିବାର ଚୁଲି ଜଳେ। ଆଜି ସେମାନେ ଘରେ ବସିଛନ୍ତି। କେମିତି ଏଇ କାମ ସାରି ଦିଅନ୍ତୁ ଆଉ ଲୋକମାନେ ତାଙ୍କ ରୋଜଗାର ପାଆନ୍ତୁ। ଆଉ ତା ବାଦ ଆମ ସାହି ଯେଉଁ ଚତୁର୍ପାର୍ଶ୍ୱ ଯେଉଁ ସାହି ଅଛନ୍ତି ସବୁ, ତାଙ୍କର ଯିବା ଆସିବା ରାସ୍ତା, ତାଙ୍କର ଡ୍ରେନ୍, ତାଙ୍କର ଲାଇଟ୍, ତାଙ୍କର ଯେଉଁ ସମସ୍ୟା ସବୁ ରହିଛି ତାର ସମାଧାନ କରିଦିଅନ୍ତୁ।
ପ୍ରକଳ୍ପ କାମ ମୋ ମତରେ ଆଜି ରାତିରେ ହିଁ ବନ୍ଦ ହୋଇଯିବା କଥା। ଏକ୍ସପର୍ଟ ପ୍ୟାନେଲ ଆପଏଣ୍ଟ କରିବା କଥା। 800 700 ବର୍ଷ ଏଇ ସେବାୟତ ମାନେ ହିଁ ଏ ମନ୍ଦିରକୁ ଠିକ ରଖିଛନ୍ତି ଆଜି ଯାଏଁ। ସେତେବେଳେ କିଏ ହେଇନଥିଲା। ଯଦି ସେମାନେ ରଖିପାରିଥିଲେ, ଆମର କିଛି who gave us the right? ଯଦି ଆମେ ଯଦି କରିନୁ, ଆମକୁ କିଏ ଅଧିକାର ଦେଲା ଆମେ ଏମାର ମଠ ଭାଙ୍ଗିବୁ, ମାଙ୍ଗୁ ମଠ ଭାଙ୍ଗିବୁ, ପଞ୍ଜାବୀ ମଠ ଭାଙ୍ଗିବୁ? Who gave us the right? We had no right. It was illegal, it was wrong, it should not have been done.